ଖୋଲା ବଜାରକୁ ଟିକା ଯୋଗାଇବାକୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ଓ କେନ୍ଦ୍ର ମିଳିତ ଭାବେ ଟିକା ଉତ୍ପାଦନ ବୃଦ୍ଧି ପାଇଁ ନବୀନଙ୍କ ପ୍ରସ୍ତାବ। ବଲିଉଡ ଅଭିନେତା ସୋନୁ ସୁଦ କରୋନା ପଜିଟିଭ। ରିପୋର୍ଟ ପଜିଟିଭ ଆସିବା ପରେ ହୋମ୍ କ୍ୱାରେଣ୍ଟାଇନରେ ସୁଦ, ଟ୍ୱିଟ୍ କରି ଦେଲେ ସୂଚନା। ଆଜି ବିଜୁ ପଟ୍ଟନାୟକଙ୍କ ପୁଣ୍ୟତିଥି। ଶ୍ରାଦ୍ଧ ବାର୍ଷିକୀରେ ବିଧାନସଭା ପରିସରରେ ପ୍ରବାଦ ପୁରୁଷଙ୍କୁ ଶ୍ରଦ୍ଧାଞ୍ଜଳି। ବିଜେଡି ଅଫିସରେ ବି ସ୍ମୃତି ସଭା। ନାଇଟ୍ କର୍ଫ୍ୟୁ ପାଇଁ କଟକ, ଭୁବନେଶ୍ୱରରେ 144 ଧାରା ଜାରି। ରାତି 9ରୁ ସକାଳ 5 ଯାଏଁ କଟକଣା। ବିନା କାରଣରେ ବାହାରକୁ ବାହାରିବା ମନା। ଆଜିଠୁ କୋଭିଡ କଟକଣା ହେବ କଡ଼ାକଡ଼ି। ଛତିଶଗଡ଼ ସୀମାନ୍ତ 10 ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍। ଅନ୍ୟ 20 ଜିଲ୍ଲାରେ ରାତି 9ରୁ ସକାଳ 5 ଯାଏଁ ନାଇଟ୍ କର୍ଫ୍ୟୁ।